ନ୍ୟୁଜ୍ 10 ଓଡ଼ିଆରେ ଖବର ବାଜିଲା, ନିମାପଡ଼ା ପୋଲିସର ଚେତା ପଶିଲା। ନ୍ୟୁଜ୍ ବାଜିବାର 24 ଘଣ୍ଟା ନ ପୂରୁଣୁ ଜୁଆଡ଼ିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ନ୍ୟୁଜ୍ 10ରେ ଖବର ବାଜିଲା ତ ଚିହିଙ୍କି ଉଠିଲା ନିମାପଡ଼ା ପୋଲିସ। ଗତ 2 ଦିନ ତଳେ ନ୍ୟୁଜ୍ 10 ଓଡ଼ିଆରେ ବେଆଇନ ଜୁଆ ଆଡ୍ଡା ସମ୍ପର୍କିତ ଏକ୍ସକ୍ଲୁସିଭ ଖବର ବାଜିବା ପରେ ପୋଲିସ ଆକ୍ସନ ମୁଡକୁ ଆସିଛି। ଖବର ବାଜିବାର 48 ଘଣ୍ଟା ପରେ ନିମାପଡ଼ା ପୋଲିସ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ପ୍ରଶ୍ନ ଉଠୁଛି, ପୋଲିସ କଣ ହାତଗୁଞ୍ଜା ନେଇକି ଚୁପ୍ ଥିଲା କି? ଖବର ବାଜିବାରୁ ଆକ୍ସନ ମୁଡକୁ ଆସିଲା କି ପୋଲିସ? ବେଆଇନ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୁରୀ ଜିଲ୍ଲା ନିମାପଡ଼ା ଥାନା କୁଶଭଦ୍ରା ନଦୀ ପଠାରେ ଚାଲିଥିଲା ଜୁଆ ଆଡ୍ଡା। ନ୍ୟୁଜ୍ 10 ଓଡ଼ିଆରେ ଭିଡିଓ ଲାଗିବା ପରେ ଖବର ପ୍ରସାରିତ ହୋଇଥିଲା। ପରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ବିଳମ୍ବରେ ହେଉ ପଛେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ ଆଉ ବେଆଇନ ଜୁଆ ଆଡ୍ଡା ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ନିମାପଡ଼ା ପୋଲିସ। ଜୁଆ ଆଡ୍ଡା ଉପରେ ଚଢ଼ଉ କରି ନିମାପଡ଼ା ପୋଲିସ ନଗଦ ଟଙ୍କା, ଅଟୋ, ବାଇକ୍, ସାଇକେଲ ଏବଂ ମୋବାଇଲ ଫୋନ ଜବତ କରିବାରେ ସକ୍ଷମ ହୋଇଛି। କୁଶଭଦ୍ରା ନଦୀ ପଠାରେ ପ୍ରତିଦିନ ବାଜିରେ ଲାଗୁଥିଲା ଲକ୍ଷାଧିକ ଟଙ୍କା। ଦିନ ରାତି ଚାଲୁଥିଲା ଏହି ଜୁଆ ଆଡ୍ଡା। ବେଆଇନ ଜୁଆ ଆଡ୍ଡା ଚଲାଉଥିବା ମାଫିଆ ଭଲ ଦି ପଇସା ରୋଜଗାର କରୁଛି ତ ସରକାର ବାବୁଙ୍କ ପକେଟ ବି ଗରମ ହେଉଥିବା ଅଭିଯୋଗ ହେଉଥିଲା। ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ନ୍ୟୁଜ୍ 10 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଏହି ଭିଡିଓ ନ୍ୟୁଜ୍ 10 ଓଡ଼ିଆ ହାତରେ ଲାଗିଥିଲା। ତେବେ ଆଗାମୀ ଦିନରେ ବେଆଇନ ଜୁଆ ଆଡ୍ଡା ବନ୍ଦ ହେବ କି ଚୋରା ଲୁଚାରେ ଚାଲିବ, ଆଗାମୀ ଦିନକୁ ଅପେକ୍ଷା। ପୁରୀ ଜିଲ୍ଲା ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।